ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ମୋ ଘର ଯୋଜନାରେ ଲୋନ୍ ନେବା ପାଇଁ ସମ୍ପୂର୍ଣ୍ଣ ନିୟମାବଳୀ କ'ଣ ରହିଛି। ଦେଖନ୍ତୁ, ଯେମିତିକି ଜମି ପଟ୍ଟାଟି ଆପଣଙ୍କ ନାଁରେ ନଥିଲେ ଆପଣ ଲୋନ୍ ପାଇଁ ଆବେଦନ କରିପାରିବେ କି ନାହିଁ। ଦେଖନ୍ତୁ, ମୋ ଘର ଯୋଜନାରେ ଆପଣ ଲୋନ୍ ପାଇଁ ଅନଲାଇନରେ ଆବେଦନ କରିବା ପୂର୍ବରୁ ବା ପଞ୍ଜୀକରଣ କରିବା ପୂର୍ବରୁ ପ୍ରଥମେ ଏହାର ସମ୍ପୂର୍ଣ୍ଣ ନିୟମାବଳୀ ଜାଣି ନିଅନ୍ତୁ। ଦେଖନ୍ତୁ, ଆପଣ ପ୍ରଥମେ ନିୟମାବଳୀ ବିଷୟରେ ସ୍ପଷ୍ଟ ହୋଇଯାଆନ୍ତୁ, ଏହାପରେ ଯେ ଆପଣ ମୋ ଘର ଯୋଜନାରେ ଲୋନ୍ ନେବା ପାଇଁ ଅନଲାଇନରେ ଆବେଦନ କରିବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି RH Odisha search କରିନିଅନ୍ତୁ। ଦେଖନ୍ତୁ, ଏ ୱେବସାଇଟ୍କୁ ଆପଣ ସର୍ଚ୍ଚ କରିନେବେ, rhodisha.gov.in। Search କଲା ପରେ ଆପଣ ଏହାର ହୋମ୍ ପେଜ୍ରେ ପହଞ୍ଚିଯିବେ। ଏ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ମଧ୍ୟ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ହୋମ୍ ପେଜ୍ରେ ପହଞ୍ଚିଲା ପରେ ଆପଣ ଏଠାରେ ଏମିତି ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଲେଖାଯାଇଛି ମୋ ଘର ଲେଖାଯାଇଛି। ଏଇ ମୋ ଘର ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଉପରେ ଆପଣ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଶୋ କରୁଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି ଗାଇଡ଼ଲାଇନ୍ସ। ସେ ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦୁଇଟି ଲାଙ୍ଗୁଏଜ୍ ଶୋ କରୁଛି, ଓଡ଼ିଆ ଏବଂ ଇଂଲିଶ। ଦେଖନ୍ତୁ, ଆପଣ ଓଡ଼ିଆରେ ଗାଇଡ଼ଲାଇନ୍ସ ପଢ଼ିବାକୁ ପାଇବେ ଯଦି ଆପଣ ଓଡ଼ିଆ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଓଡ଼ିଆ ଉପରେ କ୍ଲିକ୍ କରି ସେ ଓଡ଼ିଆ ଗାଇଡ଼ଲାଇନ୍ସ ପିଡିଏଫ୍କୁ ଡାଉନଲୋଡ଼ କରିନେବା। ଦେଖନ୍ତୁ, ଏହିପରି ସେ ଗାଇଡ଼ଲାଇନ୍ସର ପିଡିଏଫ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଲେଖାଯାଇଛି କି ମୋ ଘର ଏବଂ ଏହାର ମାର୍ଗଦର୍ଶିକାଟି ଏଠାରେ ସମ୍ପୂର୍ଣ୍ଣ ନିୟମାବଳୀ ଏଠାରେ ରହିଛି। ଚାଲନ୍ତୁ, ଆମେ ସିଧାସଳଖ ଏଠାରେ 10 ନମ୍ବର ପେଜ୍କୁ ଓପନ୍ କରିବା। ଏଠାରେ ଆପଣ ସିଧାସଳଖ 10 ନମ୍ବର ପେଜ୍କୁ ଆସନ୍ତୁ। ଏଠାରେ 10 ନମ୍ବର ପେଜ୍ରେ ଯେଉଁ 7 ନମ୍ବର ପଏଣ୍ଟ ରହିଛି, ଦେଖିପାରୁଥିବେ, ଲେଖାଯାଇଛି ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ। ଏଇଠାରେ ହିଁ ସମ୍ପୂର୍ଣ୍ଣ ବିବରଣୀ ରହିଛି, ସର୍ତ୍ତାବଳୀ ରହିଛି। ଦେଖନ୍ତୁ, ଏଠାରେ ପ୍ରଥମ ପଏଣ୍ଟ ଲେଖାଯାଇଛି କି ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ଅର୍ଥାତ୍ ଯଦି ଜମି ପଟ୍ଟାଟି ଆପଣଙ୍କ ନିଜ ନାଁରେ ନାହିଁ, ତେବେ ଆପଣ ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଜମି ପଟ୍ଟାଟି ଆପଣଙ୍କ ନିଜ ନାଁରେ ଅଛି, ନିଜ ନାମରେ ରେକର୍ଡଭୁକ୍ତ ଅଛି, ଏହାପରେ ଯେ ଆପଣ ମୋ ଘର ଯୋଜନାରେ ଲୋନ୍ ପାଇବା ପାଇଁ ଆବେଦନ କରିପାରିବେ। ଦ୍ୱିତୀୟରେ ଦେଖନ୍ତୁ, ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଆପଣ ଆବେଦନ କଲାବେଳେ ଜମିର କିସମଟି ଆପଣଙ୍କୁ ବାଛିବାକୁ କହିଥାଏ, ତ ସେଠାରେ ଆପଣଙ୍କର କିସମ ଘରବାଡ଼ି ହୋଇଥିବା ଆବଶ୍ୟକ, ଅର୍ଥାତ୍ ଆପଣଙ୍କ ଜମି ପଟ୍ଟାଟି ଘରବାଡ଼ି ପଟ୍ଟା ହୋଇଥିବା ଦରକାର। ତାପରେ ଦେଖନ୍ତୁ, ତୃତୀୟ ପଏଣ୍ଟ ରହିଛି କି ଘର ନିର୍ମାଣ କରାଯାଉଥିବା ଜମିର, ଦେଖନ୍ତୁ, ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ଦେଖନ୍ତୁ, ଆପଣ ଯେତେବେଳେ ମୋ ଘର ଯୋଜନାରେ ଲୋନ୍ ପାଇଯିବେ, ତ ଲୋନ୍ ପାଇଲା ବେଳେ ବା ଲୋନ୍ ଆଣିଲା ବେଳେ ଆପଣଙ୍କୁ ଯେଉଁ ଜମି ପଟ୍ଟାଟି ଆପଣ ଦେଇଛନ୍ତି, ସେଇ ଜମି ପଟ୍ଟାଟି ଆପଣଙ୍କୁ ବ୍ୟାଙ୍କ ନିକଟରେ ବନ୍ଧକ ରଖିବାକୁ ପଡ଼ିବ ବା ବ୍ୟାଙ୍କ ପାଖରେ ବନ୍ଧା ପକାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଋଣ ସୁଝି ନାହାନ୍ତି, ଋଣ ପରିଶୋଧ କରିନାହାନ୍ତି, ସେ ପର୍ଯ୍ୟନ୍ତ ବ୍ୟାଙ୍କ ପାଖରେ ଆପଣଙ୍କ ଜମି ପଟ୍ଟାଟି ବନ୍ଧକ ରହିବ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିନେବେ, ମୋ ଘର ଯୋଜନାର ଯେଉଁ ଲୋନ୍ ନେଇଥିବେ ଯେତେ ଟଙ୍କା, ତ ସେତେ ଟଙ୍କା ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିନେବେ, ଏହାପରେ ଜମି ପଟ୍ଟାଟି ଆପଣ ପୁଣି ଆଣିପାରିବେ। ଦେଖନ୍ତୁ, ଏଠାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତାବଳୀ ଲେଖାଯାଇଛି, ଯେମିତିକି ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ଅର୍ଥାତ୍ ଆପଣ ଯଦି ପୂର୍ବରୁ କୌଣସି ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ସେ ଲୋନ୍କୁ ଆପଣ ଏପର୍ଯ୍ୟନ୍ତ ପରିଶୋଧ କରିନାହାନ୍ତି ବା ସମ୍ପୂର୍ଣ୍ଣ ରୂପେ ଆପଣ ଋଣ ପରିଶୋଧ କରିନାହାନ୍ତି, ଆପଣ ବ୍ୟାଙ୍କର ଋଣ ଖିଲାପକାରୀ ତାଲିକାରେ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ମୋ ଘର ଯୋଜନାରେ ଲୋନ୍ ପାଇବା ପାଇଁ ଆବେଦନ କରିପାରିବେ ନାହିଁ ବା ଆପଣଙ୍କୁ ଲୋନ୍ ମିଳିପାରିବ ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଆବଶ୍ୟକୀୟ ସର୍ତ୍ତାବଳୀ ଋଣ ପାଇଁ ବା ମୋ ଘର ଯୋଜନାରେ ଲୋନ୍ ପାଇବା ପାଇଁ। ଏବେ ଚାଲନ୍ତୁ ଜାଣିବା କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ମୋ ଘର ଯୋଜନାରେ ଲୋନ୍ ପାଇଁ ଅନଲାଇନରେ ଆବେଦନ କରିବାକୁ କେଉଁ ସବୁ ଡକୁମେଣ୍ଟ ବା କାଗଜପତ୍ରର ଆବଶ୍ୟକତା ରହିଛି। ଦେଖନ୍ତୁ, ଆପଣଙ୍କୁ ଲୋନ୍ ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦରକାର ବା ଆବେଦନକାରୀଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ତାଙ୍କର ଆଧାର କାର୍ଡ଼ ଦରକାର। ଏହାପରେ ଦେଖନ୍ତୁ, ଯେକୌଣସି ଗୋଟିଏ ପରିଚୟ ପତ୍ରର ଆବଶ୍ୟକତା ରହିଛି, ଯେମିତିକି ଆପଣଙ୍କର ଭୋଟର ଆଇଡ଼ି ହେଉ କିମ୍ବା PAN card, job card, driving licence, ଏହି ଚାରୋଟି ଡକୁମେଣ୍ଟରୁ ଗୋଟିଏ ପରିଚୟ ପତ୍ରର ଆବଶ୍ୟକତା ରହିଛି। ତାପରେ ଡକୁମେଣ୍ଟ ଜମିର ପଟ୍ଟା। ଯେମିତିକି ଏବେ ମୁଁ ଆପଣଙ୍କୁ କହିଲି ପୂର୍ବରୁ, ଜମିର ପଟ୍ଟାଟି ବା ଜମି ପଟ୍ଟାଟି ଘରବାରି ହୋଇଥିବ, ଘରବାଡ଼ି ହୋଇଥିବା ସହିତ ଆପଣଙ୍କ ନିଜ ନାଁରେ ରେକର୍ଡ଼ଭୁକ୍ତ ହୋଇଥିବା ଦରକାର। ଗଲା ଜମିର ପଟ୍ଟା। ତାପରେ ଆୟ ପ୍ରମାଣପତ୍ର, ଅର୍ଥାତ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଏହାପରେ ଜାତିଗତ ପ୍ରମାଣପତ୍ର। ଦେଖନ୍ତୁ, ଯଦି ଆପଣଙ୍କର କାଟାଗୋରୀ SC କିମ୍ବା ST, ଅନୁସୂଚିତ ଜାତି କିମ୍ବା ଜନଜାତି ହୋଇଥିବେ, ତ ସେ କ୍ଷେତ୍ରରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏହାପରେ ଦେଖନ୍ତୁ, ଯଦି ଆପଣ ଡିଜାବିଲିଟି ପର୍ସନ୍ ହେଇଥିବେ, ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବେ, ତ ଆପଣଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ରହିଛି, ଅର୍ଥାତ୍ ଭିନ୍ନକ୍ଷମ ଆବେଦନକାରୀଙ୍କ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏ ଥିଲା ସମ୍ପୂର୍ଣ୍ଣ କାଗଜପତ୍ର ମୋ ଘର ଯୋଜନାରେ ଲୋନ୍ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଆବଶ୍ୟକତା ରହିଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଲି କି କେଉଁ ସବୁ ସର୍ତ୍ତାବଳୀ ରହିଛି ଋଣ ପାଇଁ, ତା ନିୟମାବଳୀ ରହିଛି, ତାପରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ଯଦି ଏଇଥିରେ ଆପଣ ଏଲିଜିବୁଲ୍ ହେଉଛନ୍ତି, ଜମି ପଟ୍ଟାଟି ଆପଣଙ୍କ ନାଁରେ ରହିଛି, ଆପଣ ପୂର୍ବରୁ ବ୍ୟାଙ୍କରୁ କୌଣସି ବ୍ୟାଙ୍କରୁ ଋଣ ଆଣିନାହାନ୍ତି ବା ଋଣ ଆଣିଥିଲେ ତାକୁ ପରିଶୋଧ କରିନେଇଛନ୍ତି, ଏତିକି ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ମହଜୁଦ ଅଛି, ତ ଏହା ପରେ ଯେ ଆପଣ ଅନଲାଇନରେ ଲୋନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ କିପରି ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିବେ, ଏଥିପାଇଁ ଆମର ଚ୍ୟାନେଲରେ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଛି, ସମ୍ପୂର୍ଣ୍ଣ ବିବରଣୀ ଜଣାଇଛି, ଆପଣ କିପରି ମୋ ଘର ଯୋଜନାରେ ଅନଲାଇନରେ ପଞ୍ଜୀକରଣ କରି ଲୋନ୍ ପାଇଁ ଆବେଦନ କରିପାରିବେ। ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଭିଡ଼ିଓ ଦେଖିସାରିବା ପରେ ଆପଣ ନିଜର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଅନଲାଇନରେ ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।